କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 2027 ଜାନୁଆରୀ ଯାଏ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। ଓଡ଼ିଶାକୁ ଆଶ୍ୱସ୍ତି, କାର୍ଯ୍ୟକାଳ ବଢ଼ିବା ଫଳରେ ଏବେ ଶୁଣାଣି ଜାରି ରହିପାରିବ। ଏପ୍ରିଲ 13ରେ ସରିବାର ଥିଲା ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ। କୋରାପୁଟ ସୁଙ୍କିରେ 40 ଫୁଟ ତଳକୁ ଖସିଲା ବସ୍। ବିଳମ୍ବିତ ରାତିରେ ଭୟଙ୍କର ଦୁର୍ଘଟଣାରେ ଜଣେ ମୃତ, 15 ଆହତ। ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା ବସ୍। ଯୁଦ୍ଧ ରୋକିବାକୁ ଆଜି ବଡ଼ ବୈଠକ। ସୁରକ୍ଷା ଦୁର୍ଗରେ ପରିଣତ ହୋଇଛି ଇସଲାମାବାଦ। ସହରରେ 10,000ରୁ ଅଧିକ ସାମରିକ ଓ ପୋଲିସ ନିୟୋଜିତ। ଆଲୋଚନାରେ ଆମେରିକାର ନେତୃତ୍ୱ ନେବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଇସଲାମାବାଦରେ ପହଞ୍ଚିଲେ ଇରାନ ପ୍ରତିନିଧି ଦଳ। କହିଲେ ଆମେରିକା ସର୍ତ୍ତ ମାନିଲେ ହେବ କଥାବାର୍ତ୍ତା। 9 ଦିନର ରୋମାଞ୍ଚକର ଯାତ୍ରା ପରେ ଚନ୍ଦ୍ରରୁ ଫେରିଲେ ଚାରି ମହାକାଶଚାରୀ। ଭୋରରୁ ପ୍ରଶାନ୍ତ ମହାସାଗରରେ ଓହ୍ଲାଇଲା ଓରିୟନ। ନାସାର ଆର୍ଟେମିସ୍ 2 ଚନ୍ଦ୍ର ଅଭିଯାନ ସଫଳ। ପୃଥିବୀର ବାୟୁମଣ୍ଡଳରେ ମହାକାଶଯାନ ପ୍ରବେଶ ସମୟରେ ପ୍ରାୟ 6 ମିନିଟ୍ ବ୍ଲାକଆଉଟ୍। ଏବେ ମିଶନ ମଙ୍ଗଳ ପାଇଁ ଆମେରିକାର ପ୍ରସ୍ତୁତି। ଏବଂ ଆଜିଠୁ ବଢ଼ିବ ତାତି। କାଳବୈଶାଖୀ ପ୍ରଭାବ କମିବା ସହିତ ଉପର ମୁହାଁ ହେବ ପାରଦ। 11 ଜିଲ୍ଲାରେ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳବର୍ତ୍ତୀ ଜିଲ୍ଲାରେ ଅନୁଭୂତ ହେବ ଅଧିକ ଗରମ।